ୱେଟ୍ କରେ, ତା ସୁଟିଂ ସେଟ୍କୁ ଲେଟ୍ରେ ଆସିବା ପାଇଁ ତମେ ସାହସ କେମିତି କଲ? ହଁ, ତମର ତ ଏତିକି ଜାଣି ରଖିବା ଉଚିତ ଥିଲା ନା, ଏଠି କାମ କରିବା ପାଇଁ ନା ମଡେଲ ମାନେ ଲାଇନ୍ ଲଗେଇ ଭିକ ମାଗନ୍ତି, ଭିକ। ଆଉ ତମେ ମତେ ଆଟିଟ୍ୟୁଡ ଦେଖାଉଛ। ଆରେ, ତମ ଭଳି କିଛି ବ୍ଲଡି ଅନପ୍ରଫେସନାଲ ଲୋକମାନଙ୍କ ପାଇଁ ନା ଆଜି ଆମ ଇଣ୍ଡଷ୍ଟ୍ରି ବହୁତ ପଛରେ ପଡ଼ିଯାଇଛି। ଆଉ ସେଥିପାଇଁ ଦାୟୀ କିଏ ଜାଣିଛ? ସେଥିପାଇଁ ଦାୟୀ ହେଲ କେବଳ ତମେ। What? ତମେ ଜଣେ ମାମୁଲି ଏମ୍ପ୍ଲୟି। ଆରେ, ଜଣେ ମାମୁଲି ଏମ୍ପ୍ଲୟି ଏ କଷ୍ଟ୍ୟୁମ ପିନ୍ଧିବା ପାଇଁ ତମେ ସାହସ କେମିତି କଲ? ହଁ, ତମର ତ ଏତିକି ଜାଣି ରଖିବା ଉଚିତ ଥିଲା ନା କି ଏ କଷ୍ଟ୍ୟୁମ ତମର ଔକାତ ବାହାରେ। ଆରେ, ମନେ ରହିଲା ନା ନାଇଁ? ତମର ଔକାତ ବାହାରେ। କାଇଁ ତାଳି କାଇଁ? Thank you, thank you so much. ଭାବୁଥିବେ ଏତେ ମାନେ ଏତେ ନାୟିକା ଭୂମିକାରେ ଅଭିନୟ କରୁଥିଲେ, ଇଏ କଣ ଖଳନାୟିକା ହେଇଗଲେ? ନାଇଁ ଆଜ୍ଞା, ସେମିତି କିଛି ବି ନୁହେଁ, କେବଳ ଏଇଟା ଅଭିନୟ। ଆଣ୍ଡ ଆଶା କରିବି ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ।